ଯୁଗର ନାରୀ ହେବେ ଭାରି ଚତୁରୀ, ଅଳ୍ପ ଶାନ୍ତ ବେଶୀ ଭୟଙ୍କରୀ। କଳିଯୁଗରେ ବଦଳିବ ନାରୀଙ୍କ ଚରିତ୍ର, ସେଇ ନାରୀଙ୍କ ପାଇଁ ଧ୍ୱଂସ ହେବ ବିଶ୍ୱ। କେହି କାହାରିକୁ ମାନିବେନି, କେହି କାହା କଥାକୁ ଶୁଣିବେନି। ସ୍ୱାମୀ ଛାଡ଼ି ପରପୁରୁଷକୁ ପ୍ରେମ କରିବେ, କେଶକୁ ମୁକୁଳା କରି ବୁଲିବେ। କୁହାଯାଏ ନାରୀଙ୍କ ମାୟା ନାରାୟଣଙ୍କୁ ଅଗୋଚର, ଆଉ କାହୁଁ ଜାଣିବେ ନରଛାର। ଯୋଉ ନାରୀଙ୍କ ମାୟା କି ପ୍ରଭୁ ସ୍ୱୟଂ ନାରାୟଣ ବୁଝିପାରିନଥିଲେ, ତାକୁ ଏ ସାମାନ୍ୟ ମଣିଷକୁ ବୁଝିପାରିବ ସହଜେ? ଇଏ କଳିଯୁଗର ନାରୀ, ଆଉ କଳିଯୁଗର ନାରୀ ହେବେ ଭାରି ଚତୁରୀ। ଯେଉଁମାନେ ଅଳ୍ପ ଶାନ୍ତ ରହିବେ ଆଉ ବେଶୀ ଭୟଙ୍କରୀ ହେବେ। ଭଲ ମନ୍ଦର ବିଚାର ଛାଡ଼ି କୁପଥରେ ଗମନ କରିବେ। ନିଜ ପୁଅ ଝିଅ ପରିବାରକୁ ଛାଡ଼ି ପରପୁରୁଷ ପାଖରେ ନିଜ ମନକୁ ବନ୍ଧା ପକାଇବେ। ପରପୁରୁଷ ପାଇଁ ନିଜ ସ୍ୱାମୀଙ୍କୁ ଧକ୍କା ଦେବେ ଆଉ ପୁଅ ଝିଅମାନଙ୍କୁ ତ୍ୟାଗ କରିବେ। ଗୁରୁଜନମାନଙ୍କୁ ମାନିବେ ନାହିଁ କି ବଡ଼ମାନଙ୍କୁ ସମ୍ମାନ କରିବେ ନାହିଁ। ତିଥି ବାର କିଛି ନ ମାନି ନିଜ ମନ ଇଚ୍ଛା କାମ କରିବେ ଆଉ ଠାକୁରଙ୍କୁ ବି ଭୁଲିଯିବେ। ଶିକ୍ଷା ସଂସ୍କାର ସବୁକୁ ପାଦରେ ଆଡ଼େଇ ଦେଇ ଆମ ସଂସ୍କୃତିକୁ କଳୁଷିତ କରିବେ। ଗୋଟିଏ ପୁରୁଷରେ କଳିଯୁଗର ନାରୀମାନେ ସନ୍ତୁଷ୍ଟ ହେବେ ନାହିଁ। ପ୍ରତି ସମୟରେ ସେମାନଙ୍କୁ ନୂଆ ନୂଆ ପୁରୁଷମାନେ ଦରକାର ପଡ଼ିବେ। ଆଉ ବଳୁଆ ତଥା ଅଶ୍ୱ ପୁରୁଷମାନଙ୍କୁ ଦେଖିଲେ କଳିଯୁଗର ନାରୀମାନେ କାମ ବାସନାରେ ଲିପ୍ତ ହେବେ। ଏଇ କଳିଯୁଗରେ ବଦଳିବ ନାରୀଙ୍କ ଚରିତ୍ର, ଆଉ ସେଇ ନାରୀମାନଙ୍କ ପାଇଁ ଦିନେ ଧ୍ୱଂସ ହେବ ବିଶ୍ୱ। କାରଣ କଳିଯୁଗ ନାରୀମାନଙ୍କ ପାପ କର୍ମ ସାରା ପୃଥିବୀ ଧ୍ୱଂସର କାରଣ ହେବ। ସେଇ ନାରୀ ପାଇଁ ରାମାୟଣ, ସେଇ ନାରୀ ପାଇଁ ମହାଭାରତ, ଆଉ ସେଇ ନାରୀମାନଙ୍କ ପାଇଁ ଏବେ ଲୋପ ପାଇଯିବ ଜୀବଜଗତ। କାରଣ କେଶ ମୁକୁଳା କରି ବୁଲିବା ଦ୍ୱାରା କଳହ ଝଗଡ଼ା ବଢ଼ିଥାଏ। କିନ୍ତୁ ଆଜିର ନାରୀମାନେ ସବୁ ସମୟରେ କେଶ ମୁକୁଳା କରି ବୁଲୁଛନ୍ତି। ସେଇ କଥା ମଧ୍ୟ ଆଗରୁ ମାଳିକାରେ ବର୍ଣ୍ଣିତ ରହିଛି ଆଉ ମହାପୁରୁଷମାନେ ଭବିଷ୍ୟତବାଣୀ କରିଯାଇଛନ୍ତି। ତେଣୁ ସମସ୍ତ ପୁରୁଷମାନଙ୍କୁ ଅନୁରୋଧ, କେବଳ ନିଜ ବିବାହିତା ପତ୍ନୀଙ୍କ ସହ ହିଁ ସମ୍ପର୍କ ରଖନ୍ତୁ ଆଉ ନିଜ ପରିବାର ସହିତ ହସ ଖୁସିରେ ରୁହନ୍ତୁ। Bureau report, G7 Odia.